ଆସନ୍ତା 20 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ସରିଛି। ଏଥର ମୋଟ 57ଟି ସେଣ୍ଟରରେ ପରୀକ୍ଷା ଖାତା ଦେଖାଯିବ। ମୋଟ 13,280 ଜଣ ନିରୀକ୍ଷକ ଖାତା ଦେଖାରେ ନିୟୋଜିତ ହେବେ। ସେଣ୍ଟରରେ ସକାଳ 9ଟା 30ରୁ ଖାତା ଦେଖା ଆରମ୍ଭ ହେବ। 12 ଦିନ ଭିତରେ ସମସ୍ତ ଖାତାର ମୂଲ୍ୟାଙ୍କନ ଶେଷ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାକୋଲା ପଞ୍ଚାୟତ ତୁଳସୀପୁର ଗ୍ରାମର ବୈରାଗୀ ମୁଣ୍ଡା ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପାଟଣା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ବୈରାଗୀ ପତ୍ନୀ ସୁକାନ୍ତି ମୁଣ୍ଡାଙ୍କ ସହ ମାଧପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ଗାଧୋଇବାକୁ ଯାଉଥିବା ବେଳେ ଜଙ୍ଗଲ ଭିତରୁ ଏକ ଭାଲୁ ଆସି ବୈରାଗୀଙ୍କ ଉପରକୁ ଆକ୍ରମଣ କରି କ୍ଷତାକ୍ତ କରିଦେଇଥିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ମଙ୍ଗଳପୁର ବାଙ୍କସାହିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ସକାଳେ ଶୌଚ ହେବାକୁ ଯାଉଥିବା ସମୟରେ ଗୋଟିଏ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବାରୁ ଗ୍ରାମବାସୀମାନେ ଏହି ଘଟଣା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇବାକୁ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ସ୍ୱର୍ଗୀୟ ବିଜୁବାବୁଙ୍କର 102ତମ ଜନ୍ମ ଶତାବ୍ଦୀ ଉପଲକ୍ଷେ ପଞ୍ଚାୟତିରାଜ ଦିବସ ପାଳନ ହୋଇଯାଇଛି। ବ୍ଲକର ସମସ୍ତ 22 ଗୋଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ଏକ ବିରାଟ ସଭା ଆୟୋଜନ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ହଂସରାଜ ଜୈନ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋକୁ ମାଲ୍ୟାର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବିଜୁବାବୁ ଓଡ଼ିଶା ପାଇଁ କି ପ୍ରକାର ମହାନ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ଆଲୋକପାତ କରାଇଥିଲେ। ଆଗାମୀ ଭବିଷ୍ୟତରେ ମୁରିବାହାଲ ବ୍ଲକକୁ ଜିଲ୍ଲାର ଆଦର୍ଶ ବ୍ଲକ ଭାବରେ ଗଢ଼ିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଏହି ସଭାରେ ସରକାରୀ କର୍ମଚାରୀ ଓ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ତାଣ୍ଡାବାଇ ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଅନିୟମିତତା। ପଞ୍ଚାୟତରାଜ ଦିବସ ଉପଲକ୍ଷେ ଡିଟିଏଚ୍ ସାହାଯ୍ୟରେ ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ସିଧା ପ୍ରସାରଣ ହେବାର କାର୍ଯ୍ୟକ୍ରମ ରହିଥିଲା। ଏହି ଅବସରରେ ତାଣ୍ଡାବାଇ ପଞ୍ଚାୟତ କାର୍ଯ୍ୟାଳୟରେ ଏଲ୍ଇଡି ନଥିବାରୁ ଗ୍ରାମବାସୀଙ୍କଠାରୁ ସାମାନ୍ୟ ଟିଭି ଆଣି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ପରିବର୍ତ୍ତେ ହିନ୍ଦୀ ଚଳଚ୍ଚିତ୍ରର ମଜା ଉଠାଇଥିଲେ ପଞ୍ଚାୟତର ସଦସ୍ୟବୃନ୍ଦ। ଏହାସହ କାର୍ଯ୍ୟାଳୟରେ ସରପଞ୍ଚ ଲାଲି ମାର୍କାମି ନ ଆସି ତାଙ୍କ ସ୍ୱାମୀଙ୍କୁ ପଠାଇ ଦେଇଥିବା ମଧ୍ୟ ଅଭିଯୋଗ ଆସିଛି। ଏହାଛଡ଼ା ଦିନ 12ଟା ବେଳେ ଆସି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଜିଆର୍ଏସ୍ ଚିନ୍ମୟ ବିଶ୍ୱାସ। ତାଙ୍କୁ ଏପରି ଅନିୟମିତତା ଏବଂ ମଦ ପିଇ କିଏ ବୋତଲ କାର୍ଯ୍ୟାଳୟ ପାଖରେ ପକାଇଛି ପଚାରିବାରୁ ସେ ନୀରବ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୋଚିକା ଠାରେ 11ତମ ବାର୍ଷିକ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସକାଳ ପ୍ରାୟ 10ଟା ସମୟରେ ଅଞ୍ଚଳର ଶହ ଶହ ମହିଳା ଓ ପୁରୁଷମାନଙ୍କ ଦ୍ୱାରା ଗୁପ୍ତଗିରି ନଦୀ ଘାଟରୁ ଜଳ ଆଣି କଳସ ଅଧିବାସ କରାଯାଇଥିଲା। ପରେ ଯଜ୍ଞ ଅଧିବାସ, ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନ ଓ ବିଶେଷ ପୂଜା ଅର୍ଚ୍ଚନା ମାନ ଅନୁଷ୍ଠିତ ହୋଇଥିଲା। ଗୋଧୂଳି ଲଗ୍ନରେ ଓଡ଼ିଶା ଗୋପୂଜନ ସମିତି ପୁରୀ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ବିରଜା ପ୍ରସାଦ ପତି ଗୋବଂଶର ସୁରକ୍ଷା ନିମନ୍ତେ ପୂଜାପାଠ, ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ବ୍ଲକରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଯଜ୍ଞ କମିଟି ଦ୍ୱାରା ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଶିଷ୍ଟ ସାମ୍ବାଦିକ ପ୍ରତାପ ସ୍ୱାଇଁଙ୍କୁ ଆଦର୍ଶ ସାମ୍ବାଦିକ ଭାବେ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ହରିକୃଷ୍ଣ ସାମଲ ଓ ଅନ୍ୟମାନଙ୍କୁ ସମାଜସେବୀ ଭାବେ ମହାକାଳପଡ଼ା ଅଗ୍ନିଶମ ବିଭାଗ ଅଧିକାରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଗ୍ନିଶମ ଅଧିକାରୀ ନିରଞ୍ଜନ ବେହେରାଙ୍କ ଦ୍ୱାରା ଗ୍ରାମାଞ୍ଚଳରେ ଏଲ୍ପିଜି ଗ୍ୟାସ୍ ବ୍ୟବହାର ଏବଂ ହଠାତ୍ ନିଆଁ ଲାଗିଲେ କିପରି ନିଆଁକୁ ସହଜରେ ଆୟତ୍ତ କରିହେବ, ସେ ନେଇ ଏକ ମକଡ୍ରିଲ୍ କରିଥିଲେ। ଗୁଡାରୀ ଇଂଲିଶ ମିଡିୟମ ସ୍କୁଲ କମିଟି ତରଫରୁ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଛତ୍ରୀ ବାବୁ ଏବଂ ଜିଲ୍ଲା ସଂଘର ସାଧାରଣ ସମ୍ପାଦକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସ୍କୁଲର ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।